ମଣିଷର ମୃତ୍ୟୁ ପରେ ସମ୍ସାନରେ ସେ ମର ଶରୀରର ମୁଣ୍ଡକୁ କାହିଁକି ବାଡ଼ିରେ ତା ମୁଣ୍ଡକୁ ଫଟାନ୍ତି? ଆମ ହିନ୍ଦୁ ଧର୍ମରେ ଦୁଇଟି ପ୍ରମୁଖ କାରଣ ଅଛି। ନମ୍ବର 1, ପ୍ରଥମ ଜନ୍ମର ସ୍ମରଣ ଶକ୍ତି ଯେମିତି ଦ୍ୱିତୀୟ ଜନ୍ମରେ ନ ପ୍ରବେଶ କରିବ, ସେଥିପାଇଁ ମୃତ ଶବର ମୁଣ୍ଡକୁ ବାଡ଼ିରେ ବାଡ଼େଇ ଫଟାନ୍ତି। ନମ୍ବର 2, ଯେଉଁ ତନ୍ତ୍ର ମନ୍ତ୍ରଧାରୀ ତାନ୍ତ୍ରିକ ଅଛନ୍ତି, ସେ ଏ ମୃତ ଶରୀରର ମୁଣ୍ଡକୁ ନେଇଯାଇ ତାଙ୍କର ଗୁଲାମ ବନାନ୍ତି ଏ ଆତ୍ମାମାନଙ୍କୁ। ସେଥିପାଇଁ ମୃତ ଶବର ମୁଣ୍ଡକୁ ବାଡ଼ିରେ ବାଡ଼େଇ ସେହି ଅଗ୍ନିରେ ଭସ୍ମ କରିଦିଅନ୍ତି, ଯାହାକୁ ଆମ ହିନ୍ଦୁ ଧର୍ମରେ କପାଳ କ୍ରିୟା ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ କିଛି ଦିନ ହେବ ଭଦ୍ରକ ବାସୁଦେବପୁର ଅଞ୍ଚଳ ବାଲିସାହିର ଅଖିଳେଶ ପାତ୍ର ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଗୋଟିଏ ଘରୋଇ ସଂସ୍ଥାରେ ମ୍ୟାନେଜର ଭାବରେ କାମ କରନ୍ତି। 15 ଦିନରେ ଥରେ ଅଖିଳେଶ ବାବୁ ଗାଁକୁ ଆସନ୍ତି। ଅଖିଳେଶ ବାବୁ ପରିବାରରେ ଜଣେ ରୋଜଗାରିଆ ପୁଅ ବାପା ମାଆଙ୍କର। ବାପା ମା ପୁଅ ଅଖିଳେଶକୁ କୁହନ୍ତି, ଧନ ଅଖି, ତୁ ଏତେ ରାତିରେ ଘରକୁ ଆସୁଛୁ, ଆମ ଦେହରେ ଯେମିତି ଜୀବନ ନଥାଏ ତୋ ଆସିବା ବାଟକୁ ଚାହିଁ। ଧନ ଅଖି, ତୁ ଟିକେ ସନ୍ଧ୍ୟା ପୂର୍ବରୁ ଆସୁନୁ। ଯେଉଁ 15 ଦିନରେ ଥରେ ଘରକୁ ଆସୁଛୁ, ଟିକେ ସନ୍ଧ୍ୟା ପୂର୍ବରୁ ଆସିଲେ ଭଲ ହୁଅନ୍ତା। ଅଖିଳେଶ କହୁଥାନ୍ତି, ମା, ଏ କ'ଣ ମୋ ଘର କାମ? ମୁଁ ପର ପାଖରେ ମୋ ମୁଣ୍ଡ ବିକିଛି। ଯେହେତୁ ମ୍ୟାନେଜର ଭାବରେ ମାଲିକ ପାଖରେ କାମ କରୁଛି, ମୁଣ୍ଡରେ ଗୁଡ଼ାଏ ଦାୟିତ୍ୱ। ସେ କାମ ସରେଇ ଆସିଲା ବେଳକୁ ମୋତେ ଟିକେ ଡେରି ହେଉଛି। ବାବା ଅଖି, ବାଟରେ ଗାଁ ପାଖ ଶ୍ମଶାନ ଦେଇ ଆସୁଛୁ, ସେ ଜାଗା ଭଲ ନୁହେଁ, ବହୁତ ଖରାପ ଜାଗା। ତୁ ଗୋଟେ କାମ କର, ବାବା ବଜରଙ୍ଗବାଲି ଲକେଟ୍ ନେ, ତୁ ଆକୁ ବେକରେ ପକା, ସବୁବେଳେ ବାବା ବଜରଙ୍ଗବାଲି ହନୁମାନଙ୍କୁ ସ୍ମରଣ କରିବୁ। ତାଙ୍କ ହନୁମାନ ଚାଳିଶା ରାତିରେ ଆସିଲା ବେଳେ ପଢ଼ିବୁ, ଦେଖିବୁ କୌଣସି ଖରାପ ଶକ୍ତି ତୋତେ ଛୁଇଁ ପାରିବନି। ବାପା ମାଆଙ୍କ କଥା ମାନି ଅଖିଳେଶ ବାବା ବଜରଙ୍ଗବାଲି ହନୁମାନ ଲକେଟ୍ ବେକରେ ପକାଇଲା। ସେତେବେଳେ ପଣା ସଂକ୍ରାନ୍ତି ସମୟ, ଖରାଦିନ। ସେ ଗାଁ ଶ୍ମଶାନରେ ଗୋଟିଏ ତାନ୍ତ୍ରିକ ରୁହେ। ସେ ଜଣେ ଭଲ ବେଶରେ ରୁହେ, ସାଧାରଣ ଲୋକ ଭଳି ଜୀବନଯାପନ କରେ। ସେ ତାନ୍ତ୍ରିକ ସାଧନା କରୁଥିଲା। ମୃତ ଶବର କୌଣସି ଗୋଟା ଅଙ୍ଗକୁ ନେଇ ସେ ତାନ୍ତ୍ରିକ ସାଧନା କରେ। ଗ୍ରାମବାସୀମାନେ ତାକୁ ଟିକେ ସନ୍ଦେହ କରନ୍ତି, ଆରେ ଏ କିଏ? ଆ ଘର କେଉଁଠି? ଏ କ'ଣ ଆସି ଆମ ଗାଁ ମଶାଣିରେ ରହୁଛି? ଆକୁ ଭୟ ଲାଗୁନି? ତା ଠିକ୍ 2 ଦିନ ପରେ ଅଖିଳେଶ ଭୁବନେଶ୍ୱରରୁ ଘରକୁ ଫେରୁଥାଏ। ସନ୍ଧ୍ୟା 7ଟା 30 ମିନିଟରେ ଭୁବନେଶ୍ୱରରୁ ଘର ଅଭିମୁଖେ ଅଖିଳେଶ ଆସୁଥାଏ। ବାପା ମା ଏପଟେ ପୁଅ ଆସିବାର ବାଟକୁ ଚାହିଁ ଖାଲି ଏପଟ ସେପଟ ହେଉଥାନ୍ତି। ସେତେବେଳକୁ ରାତି ଆସି 12ଟା ହେଲାଣି। ଅଖି କ'ଣ ଆସିନି? ଆସି ଏତେ ବେଳ ହେଲାଣି। ହେ ବାବା ବଜରଙ୍ଗବାଲି, ମୋ ପୁଅକୁ ତମେ ସାହା। ବାବା, ମୋ ପୁଅକୁ ତମେ ଭରସା। 12ଟା 30ରେ ଅଖିଳେଶ ନିଛାଟିଆ ରାସ୍ତାରେ ଆସୁଥାନ୍ତି। କାଉ କୋଇଲିର ଯେମିତି ଠାବ ନାହିଁ। ଅଖିଳେଶକୁ ସେଦିନ ଟିକେ ଡର ଡର ଲାଗୁଥାଏ। ଖାଲି ମିରରରେ ପଛକୁ ଅନାଉଥାଏ। ଠିକ୍ ରାତି 1 ସେତେବେଳକୁ। ରାତି 1ରେ ଗାଁ ମରାଖାଇରେ ଆସି ପହଞ୍ଚିଥାନ୍ତି। ସେଇ ଶ୍ମଶାନ ବାଟ ଭାରି ଭୟଙ୍କର ଥାଏ। ଅଖିଳେଶ ସେତେବେଳକୁ ପୁରା ଝାଳନାଳ ଆଣ୍ଠୁଏ। ଅଖିଳେଶ ଦେଖୁଥାଏ, ଜଣେ ଲୋକ କଳା ବସ୍ତ୍ର ପରିଧାନ କରିଛି। ସେ ଦୁଇଟି ମୁଣ୍ଡକୁ ଧରି ମନ୍ତ୍ର ପାଠ କରୁଛି। ଏ ଦୃଶ୍ୟ ସବୁକୁ ଦେଖି ଅଖିଳେଶ ଜୋରରେ ଗାଡ଼ି ଚଳେଇ ବାବା ବଜରଙ୍ଗବାଲି ହନୁମାନଙ୍କୁ ସ୍ମରଣ କରୁଥାନ୍ତି। ଘରେ ଆସି ଦାଣ୍ଡରେ ଗାଡ଼ି ପକେଇ ହଠାତ୍ ଆସି ଦୁଲ କରି ଦାଣ୍ଡ ପିଣ୍ଡାରେ ପଡ଼ିଗଲା। ବାପା ମା, ସ୍ତ୍ରୀ ସମସ୍ତେ ଆସି ଦେଖିଲା ବେଳକୁ ଅଖିଳେଶ। ସେତେବେଳେ ଅଖିଳେଶର ଚେତା ନଥାଏ। ବାପା ମା, ସ୍ତ୍ରୀ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେଣି। ତାପରେ ପାଣି ଢାଳି ଉଠେଇଲେ ପରିବାର ଲୋକେ ଅଖିଳେଶକୁ। ଧନ ଅଖି, ମୁଁ ତୋତେ କହିଥିଲି ପରା ତୁ ଟିକେ ଶୀଘ୍ର ଆସିବୁ, ଏବେ କ'ଣ ହୋଇଗଲା? ଅଖିଳେଶ ଯେମିତି ଭୟରେ ଥରୁଥାଏ। ସବୁ ଗୋଟି ଗୋଟି କରି ବାପା ମା ଆଗରେ ଅଖିଳେଶ ଦେଖିଥିବା ଦୃଶ୍ୟକୁ କହିଲା। ତା ଦିନ ସକାଳୁ ବାପା ମା ଅଖିଳେଶ ଯାଇ ସମସ୍ତ ଗ୍ରାମବାସୀକୁ ଡାକି ଏକଥା କହିଲେ। ଗ୍ରାମବାସୀମାନେ ସମସ୍ତେ କହୁଥାନ୍ତି, ଆରେ ଆମର ବି ତା ଉପରେ ସନ୍ଦେହ ହେଉଥିଲା, ଚାଲ ଯିବା ଦେଖିବା କ'ଣ କରୁଛି ସେ ତାନ୍ତ୍ରିକ। ତାପରେ ସବୁ ଗ୍ରାମବାସୀ ଯାଇ ସେ ତାନ୍ତ୍ରିକକୁ ଗାଁରୁ ତଡ଼ିଦେଲେ। ହଁ ଦର୍ଶକ ବନ୍ଧୁ, ଏମିତି ବି ହୋଇପାରେ ଆମମାନଙ୍କ ସହ। ଏ ଭୂତ ପ୍ରେତମାନଙ୍କ ଠାରୁ ରକ୍ଷା ପାଇବାକୁ ହେଲେ ବାବା ବଜରଙ୍ଗବାଲି ହନୁମାନଙ୍କୁ ସ୍ମରଣ କରି ହନୁମାନ ଚାଳିଶା ପଢ଼ିବା। ହନୁମାନ ଚାଳିଶାରେ ଅଛି।
ଭୂତ ପିଶାଚ ନିକଟ ନହିଁ ଆୱେ, ମହାବୀର ଜବ ନାମ ସୁନାଏ। ହଁ ଦର୍ଶକ ବନ୍ଧୁ, ଏହିଭଳି ଆଗକୁ ରହସ୍ୟମୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏବେ ହିଁ ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ବଜରଙ୍ଗବାଲି।